ଅଧା ରାସ୍ତାରେ ଠକିଦେଲା ପ୍ରେମ। ଯୁବତୀଙ୍କ ସରଳତାର ଫାଇଦା ଉଠାଇଲେ ଯୁବକ। କିଡନୀ ନଥିବାର ସୁଯୋଗ ନେଇ ପ୍ରଥମେ ରଖିଲେ ଶାରୀରିକ ସମ୍ପର୍କ। ଆଉ ଶାରୀରିକ ସମ୍ପର୍କ ରଖିବା ପରେ ଯୁବକଙ୍କ ମନ ଭରିଯିବା ପରେ ଏବେ ବିବାହ ପାଇଁ ମନା କରୁଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଏମଭି 79 ଗ୍ରାମରୁ। ଏହି ଗ୍ରାମର ଅମଲ ପାଲଙ୍କ ପୁଅ ସଞ୍ଜୀବ ପାଲ ଏମଭି 72 ଗ୍ରାମର ତୃପ୍ତି ନାମକ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ତୃପ୍ତି ମଧ୍ୟ ସଞ୍ଜୀବଙ୍କୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଇବା ଦେଉଥିଲେ। ତୃପ୍ତି ନିଜ ସାନ ଭାଇକୁ ଗୋଟେ କିଡନୀ ଦେଇ ଦେଇଥିଲେ। ସେଥିପାଇଁ ତୃପ୍ତିଙ୍କର ଗୋଟିଏ କିଡନୀ ଥିଲା। ଆଉ ଏ କଥା ଜାଣି ମଧ୍ୟ ସଞ୍ଜୀବ ତୃପ୍ତିଙ୍କୁ ଭଲ ପାଉଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇ ତୃପ୍ତିଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ଏବେ ସେ ତୃପ୍ତିଙ୍କୁ ବାହା ହେବାକୁ ମନା କରିଛନ୍ତି। ସେଥିପାଇଁ ତୃପ୍ତି ପ୍ରଥମେ ଏମଭି 79 ଗ୍ରାମର ପୋଲିସ ଷ୍ଟେସନରେ ସଞ୍ଜୀବଙ୍କ ନାମରେ ଅଭିଯୋଗ କରିଥିଲେ। ସଞ୍ଜୀବ ଜଣେ ରାଜନେତାଙ୍କ ସମ୍ପର୍କୀୟ ହୋଇଥିବାରୁ 8 ଥର ଏତଲା ଦେଲା ପରେ ମଧ୍ୟ ପୋଲିସ କିଛି ବୁଝୁନଥିଲା। ଆଉ ସେଥିପାଇଁ ତୃପ୍ତି ମାଲକାନଗିରି ଏସ୍ପିଙ୍କ ପାଖକୁ ଯାଇ କହିଛନ୍ତି, ଗତ 3 ବର୍ଷ ହେଲା ମୋ ଅସୁବିଧାର ସୁଯୋଗ ନେଇ ସଞ୍ଜୀବ ମୋତେ ଠକି ଚାଲିଛି। ସେ ମୋତେ ବାହା ହେବା ବୋଲି କଥା ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ସବୁ ଭିଡିଓ ବନେଇ ମୋତେ ଏବେ ବ୍ଲାକମେଲ କରୁଛନ୍ତି। କହୁଛନ୍ତି, ମୁଁ ଯଦି ବାହା ହେବା କଥା କହିବି, ତେବେ ସେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବେ। ସେ ମୋତେ ବାଡ଼େଇ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି। ସେ କହିଛନ୍ତି, ଆମେ କେବଳ ଶାରୀରିକ ସମ୍ପର୍କ ରଖିବା, କିନ୍ତୁ କେବେ ହେଲେ ବାହା ହେବାନି। ଯଦି ବାହାଘର କଥା କହିବି, ତେବେ ସେ ମୋତେ ଜୀବନରୁ ମାରିଦେବେ। ମାଲକାନଗିରି ଏସ୍ପି ତୃପ୍ତିଙ୍କର ସବୁ କଥା ଶୁଣି ସାରିବା ପରେ ଖୁବ୍ ଜଲ୍ଦି ସଞ୍ଜୀବଙ୍କୁ ଗିରଫ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।